କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର କୁଦାନଗରୀ ଏବଂ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ଦୁଇଟି ନୂଆ ଗ୍ରାମାଞ୍ଚଳ ଥାନା ଉଦ୍ଘାଟନ ହୋଇଛି, ଯାହାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଅମୃତ ଋତୁରାଜ ଯୋଗ ଦେଇଥିଲେ। ନୂତନ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ଥାନା ଅଧିକାରୀ ଦେବାଶିଷ ପଣ୍ଡା ଥାନାର ସୁପରିଚାଳନା ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ।
ଥାନାକୁ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଇଟି ହେଇଛି ଏବଂ କୁଦାନଗରୀ ଫାଣ୍ଡି ଯେଉଁ ଥିଲା ବର୍ତ୍ତମାନ ଥାନାର ମାନ୍ୟତା ପାଇଛି। ୟାକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆମେ କୃତଜ୍ଞତା ଜଣାଉଛୁ ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ, ଦୁଇଟି ଥାନା ଯେଉଁ ହେଇଛି, ଏବଂ ଆଶା କରିବୁ ଏଇ ଯେଉଁ ଥାନା ହେଇଛି ଆମର ଏଠି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଗୋଟେ ଆଇଡ଼ିଆଲ ପୋଲିସ ଷ୍ଟେସନରେ ପରିଣତ।